ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଘୁଗୁନି ବା ମଟର ତରକାରୀ ବହୁତ ଥର ଆପଣ ବନାଉଥିବେ। ମୁଁ କେମିତି ବନାଏ ଆପଣମାନଙ୍କ ସହିତ ସେୟାର କରିବି। ଗୋଟେ ସିକ୍ରେଟ୍ ଉପାୟ ବତେଇବି, ଯାହାଫଳରେ ଘୁଗୁନି ଆପଣଙ୍କର ପାଣିଆ ବନିବନି ନା ବେଶୀ ମୋଟା ବନିବନି। ଗ୍ରେଭି ଆଉ ଟେକ୍ସଚର୍ ଦେଖନ୍ତୁ ତରକାରୀର କେତେ ସୁନ୍ଦର ଦେଖାଯାଉଛି। ଆକୁ ଆପଣ ଯେକୌଣସି ରୁଟି, ପରଟା, ଭାତ ସହିତ ଖାଇପାରିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ, ପ୍ଲିଜ୍ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ମଟର ତରକାରୀ ବନାଇବା ପାଇଁ ମୁଁ ଏଠି ଗୋଟେ କପ୍ ମଟର ୟୁଜ୍ କରିଛି। ଏଠି ମୁଁ ୟେଲୋ କଲର୍ ୟୁଜ୍ କରିଛି, ଆପଣ ଚାହିଁଲେ ଗ୍ରୀନ୍ କଲର୍ ମଧ୍ୟ ନେଇପାରିବେ। ମଟରର ପରିମାଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ କ'ଣ କରିବି, ସବୁ ମଟରକୁ ଗୋଟେ ବାଉଲରେ ଦେଇଦେବି। ଦେଇସାରି ଏଠି ଆମେ 2 କପ୍ ପାଣି ଦେଇଦେବା। ପାଣି ଦେଇସାରି ଆକୁ 4ରୁ 5 ଘଣ୍ଟା ପାଇଁ ଏହିପରି ବତୁରେଇ ଛାଡ଼ିପାରିବେ। ଯଦି ଆପଣଙ୍କର ଅର୍ଜେଣ୍ଟ ଦରକାର, ଆପଣ ଏଠି କ'ଣ କରିବେ, ଟିକେ ଗରମ ପାଣି ୟୁଜ୍ କରି ଗୋଟେ ଘଣ୍ଟା ଭିତରେ ମଧ୍ୟ ମଟର ବତୁରେଇ ପାରିବେ। ଦେଖିପାରୁଥିବେ, ମୁଁ ଏଠି 4ରୁ 5 ଘଣ୍ଟା ପରେ କଭର୍ କାଢ଼ି ନେଉଛି। ମଟର ଦେଖାଉଛି, ଦେଖନ୍ତୁ କେତେ ଭଲ ଭାବରେ ମଟର ଆମର ପୁରା ବତୁରି ଯାଇଛି। ମଟରକୁ ଗୋଟେ ସାଇଡ଼୍ରେ ରଖିନେବି। ମଟର ତରକାରୀରେ ପକାଇବା ପାଇଁ ମୁଁ ଏଠି 3ରୁ 4ଟି ଆଳୁକୁ ଭଲ ଭାବରେ ଚୋପା ଛଡ଼େଇକି ଟିକେ ବଡ଼ ବଡ଼ ପିସ୍ରେ କାଟି ନେଇଛି। ଯେହେତୁ ଆମେ ମଟର ସହିତ ତାକୁ ସିଝେଇବା, ସେଥିପାଇଁ ମୁଁ ବଡ଼ ପରିମାଣରେ ରଖିଛି। ଏଠି କ'ଣ କରିଛି, ଗୋଟେ ପ୍ରେସର କୁକର୍ ନେଇଛି। ପ୍ରେସର କୁକର୍ରେ ଆମେ ସବୁ ମଟରକୁ ଏଠି ଧୋଇକି ଦେଇଦେବା। ସବୁ ମଟରକୁ ଏଠି ମୁଁ ଦେଇଦେଉଛି। ଦେଇସାରିଲା ପରେ ଆମେ ଯେଉଁ ଆଳୁ କାଟିକି ରଖିଥିଲେ, ଆଳୁକୁ ମଧ୍ୟ ଦେଇଦେବେ। ଦେଇକିରି ଏଠି ଆମେ କ'ଣ କରିବା, ଯେତିକି ମଟର ଆଉ ଆଳୁ ନେଇଛେ ତାର 1 ଇଞ୍ଚ ଉପରକୁ ଆମେ ପାଣି ଦେଇଦେବା। ଦେଖିପାରୁଥିବେ, ମୁଁ ଏଠି ପାଣି ଦେଇଦେଇଛି। ଏବେ ମୁଁ ଭଲ ଭାବରେ କଭର୍ କରିନେବି। କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3ଟି ହୁଇସିଲ୍ ଆସିବା ଯାଏ ଛାଡ଼ିଦେବି। ଦେଖିପାରୁଥିବେ, ଆମର ଏଠି ପ୍ରଥମ ହୁଇସିଲ୍ ଆସି ସାରିଲାଣି। ଏଠି ଆମର 3ଟି ହୁଇସିଲ୍ ଆସି ସାରିଲାଣି। ମୁଁ ଏବେ କ'ଣ କରିବି ନା, ଫ୍ଲେମ୍ ଅଫ୍ କରିଦେବି। ପ୍ରେସର କୁକର୍କୁ ପ୍ରଥମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ଲିଡ଼୍ କାଢ଼ି ଦେଉଛି। ଆପଣଙ୍କୁ ଗୋଟେ ମଟର ଚେକ୍ କରି ଦେଖାଉଛି। ଦେଖିପାରୁଥିବେ କେତେ ଭଲ ଭାବରେ ଆମର ମଟର ସିଝି ଯାଇଛି, ପୁରା ପରଫେକ୍ଟ ସିଝିଛି। ବେଶୀ ସିଝାଇଥିଲେ ମଟର ପୁରା ମିଶି ଯାଇଥାନ୍ତା। ଏବେ ସବୁ ଆଳୁକୁ କାଢ଼ି ନେଉଛି। ଯେହେତୁ ଆଳୁ ଟିକେ ବଡ଼ ସେପ୍ର ଅଛି, ତାକୁ ଆମେ କାଟିକି ତରକାରୀରେ ୟୁଜ୍ କରିବା। ପ୍ରଥମେ ଗୋଟେ ପ୍ଲେଟ୍ରେ ସବୁ ଆଳୁକୁ କାଢ଼ି ନେବା, ଆକୁ ଗୋଟେ ସାଇଡ଼୍ରେ ରଖିନେବି। ମଟରକୁ ମଧ୍ୟ ଗୋଟେ ସାଇଡ଼୍ରେ ରଖି ନେଉଛି। ଏଠି କ'ଣ କରିଛି ନା, ଗୋଟେ କଡ଼େଇ ବସେଇଛି। କଡ଼େଇରେ ଦେଇଦେଉଛି 1.5 ଚାମଚ ବେସନ। ବେସନ ଦେଇସାରିଲା ପରେ ଫ୍ଲେମ୍କୁ ପୁରା ଲୋ କରିବେ। ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ପାଇଁ ଭଲ ଭାବରେ ଟିକେ ଭାଜି ନେବେ। ବେସନ ଆମେ ତରକାରୀରେ ୟୁଜ୍ କରିବା, ବହୁତ ଭଲ ଟେଷ୍ଟ ତ ଆସିବ, ତରକାରୀର ଗାଢ଼ାପଣ ବି ବେସନରୁ ଆସିଥାଏ। ଏଠି ବେସନକୁ ଦେଇସାରି ଲୋ ଫ୍ଲେମ୍ରେ ଭାଜିବେ, ହାଇ କରିବେନି, ନହେଲେ ବେସନ ପୋଡ଼ି ଯାଇଥାଏ। ଯଦି ବେସନ ନ ଭାଜିକି ୟୁଜ୍ କରିବେ, ବାସ୍ନା ଆସିଥାଏ, ଖାଇବା ପାଇଁ ଭଲ ଟେଷ୍ଟ ଆସିନଥାଏ। ଏଠି ମୁଁ ବେସନକୁ ଭଲ ଭାବରେ ଭାଜି ସାରିଲାଣି, ଆକୁ ଗୋଟେ ସାଇଡ଼୍ରେ କାଢ଼ି ନେବି। ଏବେ ଆମେ ତରକାରୀ ଷ୍ଟାର୍ଟ କରିବା। କଡ଼େଇରେ ମୁଁ ଦେଇଦେଉଛି 3ରୁ 4 ଚାମଚ ରିଫାଇନ୍ ଅଏଲ୍। ଆପଣ ଚାହିଁଲେ ଏଠି ସୋରିଷ ତେଲ ମଧ୍ୟ ୟୁଜ୍ କରିପାରିବେ। ତେଲ ଭଲ ଭାବରେ ତାତି ଆସିଲା ପରେ ଅଧା ଚାମଚରୁ ଜଷ୍ଟ ଟିକେ କମ୍ ଏଠି ଜିରା ଦେଇଛି। ଜିରା ଭଲ ଭାବରେ ଫୁଟି ଆସିଲା ପରେ ମୁଁ କିଛି ଗୋଟା ଗରମ ମସଲା ୟୁଜ୍ କରୁଛି। ଗରମ ମସଲାରେ ମୁଁ ନେଇଛି 2ଟି ଗୁଜୁରାତି, 2 ଖଣ୍ଡ ଡାଲଚିନି, 2ଟି ଲବଙ୍ଗ, ଗୋଟେ ତେଜପତ୍ରକୁ ଏମିତି ଚିରିକି ନେଇଛି, ଗୋଟେ ବଡ଼ ଅଳେଇଚ ନେଇଛି। ଦେଇସାରିଲା ପରେ ମୁଁ ଆକୁ କ'ଣ କରିବି ନା, 1 ମିନିଟ୍ ପାଇଁ ଭଲ ଭାବରେ ଭାଜି ନେବି। ଏଠି ଭଲ ଭାବରେ ଭାଜି ନେଇଛି। ଏବେ କ'ଣ କରିବି, ଗୋଟେ ମିଡ଼ିୟମ୍ ପିଆଜକୁ ମୁଁ ପୁରା ଫାଇନଲି ଚପ୍ କରି ନେଇଥିଲି, ତାକୁ ଦେଇଦେଉଛି। ଦେଇସାରିଲା ପରେ 2 ମିନିଟ୍ ପାଇଁ ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବେ। ମନେ ରଖିଥାନ୍ତୁ, ଏଠି ଫ୍ଲେମ୍କୁ ହାଇ କରିବେନି, ନହେଲେ ପିଆଜ ପୋଡ଼ି ଯାଇଥାଏ। ଦେଖିପାରୁଥିବେ, ପିଆଜର କଲର୍ ବହୁତ ଭଲ ଭାବରେ ଚେଞ୍ଜ ହେଇ ଆସିଲାଣି। ଏଠି ଆମେ କ'ଣ କରିବା, କାଟିକିରି କିଛି କଞ୍ଚା ଲଙ୍କା ୟୁଜ୍ କରିବା, ଯାହାଫଳରେ ଟେଷ୍ଟ ବହୁତ ଭଲ ଆସିଥାଏ, ବାସ୍ନା ମଧ୍ୟ ବହୁତ ଭଲ ଆସିଥାଏ। ଦେଇସାରିଲା ପରେ ମୁଁ ଆକୁ କ'ଣ କରୁଛି ନା, ଭଲ ଭାବରେ ଭାଜି ନେଉଛି। ପିଆଜ ଆଉ କଞ୍ଚା ଲଙ୍କା ଭଲ ଭାବରେ ଭାଜି ହେଇ ଆସିଲାଣି। ଏଠି ମୁଁ କ'ଣ କରୁଛି ନା, ଗୋଟେ ଜିନିଷ ୟୁଜ୍ କରୁଛି, ଯାହାଫଳରେ ତରକାରୀର ବାସ୍ନା ବହୁତ ଭଲ ଆସିଥାଏ। 5ରୁ 6ଟି ଭୃସଙ୍ଗ ପତ୍ର ଦେଇଦେବେ। ଦେଖିବେ, ମଟର ତରକାରୀରେ ଭୃସଙ୍ଗ ପତ୍ର ନିଶ୍ଚୟ ୟୁଜ୍ କରନ୍ତୁ, ବାସ୍ନା ବହୁତ ଭଲ ଆସିବ, ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ଭୃସଙ୍ଗ ପତ୍ର ଦେଇସାରି ମୁଁ ମଧ୍ୟ ଆକୁ ଭଲ ଭାବରେ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ସବୁ ଜିନିଷକୁ ଭାଜି ନେବି। ଏଠି ଆମର ସବୁ ଜିନିଷ ଭଲ ଭାବରେ ଭାଜି ହେଇ ଆସିଲାଣି। ଏଠି ଆମେ କ'ଣ କରିବା, 2 ଚାମଚ ଦେଇଦେବା ଅଦା ରସୁଣର ପେଷ୍ଟ। ଯଦି ଆପଣ ଅଦା ରସୁଣର ପେଷ୍ଟ ନ ଦେବାକୁ ଚାହୁଁଛନ୍ତି, ଏଠି ଅଦା ରସୁଣକୁ ଛେଚିକି ମଧ୍ୟ ୟୁଜ୍ କରିପାରିବେ, ଟେଷ୍ଟ ବହୁତ ଭଲ ଆସିବ। ଅଦା ରସୁଣ ପେଷ୍ଟ ଦେଇସାରି ମୁଁ ଆକୁ 2 ମିନିଟ୍ ପାଇଁ ଭଲ ଭାବରେ କଷି ନେଉଛି। ଦେଖିପାରୁଥିବେ, କଲର୍ କେତେ ଭଲ ଭାବରେ ଚେଞ୍ଜ ହେଇ ଆସିଲାଣି। ଏଠି କ'ଣ କରିବା ନା, ବେଶୀ ଆଉ କଷିବାନି, ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ଟମାଟରକୁ ମୁଁ ପେଷ୍ଟ କରି ନେଇଥିଲି। ଯଦି ଚାହିଁବେ, ଆପଣ ଏଠି ଟମାଟରକୁ କାଟିକି ମଧ୍ୟ ୟୁଜ୍ କରିପାରିବେ। ଟମାଟର ପେଷ୍ଟ ଦେଇସାରି ମୁଁ ଆକୁ 2 ମିନିଟ୍ ପାଇଁ ଭଲ ଭାବରେ କଷି ନେବି। ପ୍ରଥମେ ଦେଖିପାରୁଥିବେ, ମୁଁ ଏଠି ବହୁତ ଭଲ।
ଭାବରେ କଷି ସାରିଲାଣି। ଏବେ ଟମାଟର ଆଉ ପିଆଜ ଶୀଘ୍ର ସିଝିବା ପାଇଁ ଟେଷ୍ଟ ଅନୁସାରେ 1 ଚାମଚ ମୁଁ ଏଠି ଦେଇଦେଉଛି ଲୁଣ। ଲୁଣ ଦେଇସାରି ୟାକୁ କ'ଣ କରିବି ନା ଭଲ ଭାବରେ ଟିକେ କଷି ନେବି। ଦେଖନ୍ତୁ, ଲୁଣ ଦେବା ମାତ୍ରେ ଆପଣ ଟମାଟରରୁ ପାଣି ବାହାରିବା ଷ୍ଟାର୍ଟ ହେଇ ଆସିବ। ଏଠି ଆମର ଭଲ ଭାବରେ ଟମାଟର କଷି ହେଇ ଆସିଲାଣି। ଏଠି ଆମେ ଏହିପରି 2ରୁ 3 ମିନିଟ୍ ଭଲ ଭାବରେ କଷିବେ, କଭର୍ କରିବେନି। ଏମିତି କଷି ସାରିଲା ପରେ କ'ଣ କରିବେ ନା ସବୁ ଗୁଣ୍ଡ ମସଲାକୁ ୟୁଜ୍ କରିବେ। ମୁଁ ଏଠି ଗୁଣ୍ଡ ମସଲାରେ 1 ଚାମଚ ଦେଇଦେଉଛି ଲଙ୍କା ଗୁଣ୍ଡ। ଆପଣ ଚାହିଁଲେ ଏଠି କାଶ୍ମୀରୀ ଚିଲି ପାଉଡ଼ର ମଧ୍ୟ ୟୁଜ୍ କରିପାରିବେ। ଅଧା ଚାମଚ ମୁଁ ଏଠି ହଳଦୀ ଗୁଣ୍ଡ ଦେଇଦେଉଛି। ଦେଇସାରିଲା ପରେ ଆକୁ 1 ମିନିଟ୍ ପାଇଁ ଭଲ ଭାବରେ କଷି ନେବି। ଆପଣ ଏହି ଉପାୟରେ ମଟର ତରକାରୀ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟ ଆସିବ। ଆପଣ କେବେ ବି ଭାବି ନଥିବେ ମଟର ତରକାରୀ ଏତେ ଟେଷ୍ଟ ବନେ। ଏଠି ଆମେ କ'ଣ କରିବା, କଷି ସାରିଲା ପରେ 1 ଚାମଚ ପାଣି ଦେଇଦେବା। ପାଣି ଦେଇସାରି ଆକୁ ଆହୁରି 1ରୁ 2 ମିନିଟ୍ ପାଇଁ ଭଲ ଭାବରେ କଷି ନେବା। ମସଲାର ଟେକ୍ସଚର୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଠି କ'ଣ କରୁଛି, ଅଧା ଚାମଚ ମୁଁ ଦେଇଦେଉଛି ଧନିଆ ପାଉଡ଼ର। ଅଧା ଚାମଚ ମୁଁ ଏଠି କ'ଣ କରିବି ନା ଗରମ ମସଲା ଦେଇଦେବି। ଆପଣ ଗରମ ମସଲା ଜାଗାରେ ଚିକେନ୍ ମସଲା, ମିଟ୍ ମସଲା ମଧ୍ୟ ୟୁଜ୍ କରିପାରିବେ। ମସଲାକୁ ଦେଇସାରି ମୁଁ ବହୁତ ଭଲ ଭାବରେ କଷି ନେଇ ସାରିଲାଣି। ଦେଖିପାରୁଥିବେ ମସଲାର କଲର୍ କେତେ ଭଲ ଆସିଛି। ଆମେ ଯେଉଁ ଶୁଖିଲା ମସଲା ୟୁଜ୍ କରିଛେ, ମସଲା ସବୁ ସିଝିବା ପାଇଁ ଏଠି କ'ଣ କରିବେ, 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରି ଛାଡ଼ିଦେବେ। 2 ମିନିଟ୍ରୁ ଅଧିକା କଭର୍ କରିବେନି, ନହେଲେ ମସଲା ଆମର ତଳୁ ଲାଗିଯାଇଥାଏ। ଏଠି 2 ମିନିଟ୍ ପରେ ମୁଁ ଆପଣଙ୍କୁ କଭର୍ କାଢ଼ି ଦେଖାଉଛି। ଦେଖିପାରୁଥିବେ ତେଲ ପୁରା ଉପରେ ଭାସିଲାଣି, ମାନେ ଆମର ମସଲା ପୁରା ପରଫେକ୍ଟ ହେଇସାରିଲାଣି। ଏଠି ଆମେ ତରକାରୀ ପାଇଁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି କ'ଣ କରୁଛି ନା ଯେଉଁ ବେସନକୁ ଆମେ ଆଗରୁ ଭାଜିକି ରଖିଥିଲେ ସେଇ ବେସନକୁ ୟୁଜ୍ କରିବେ। ମନେ ରଖିଥାନ୍ତୁ, ବେସନର ପରିମାଣ ଯଦି ଆପଣ ଅଧିକା ୟୁଜ୍ କରୁଛନ୍ତି ତରକାରୀରେ, ତାହେଲେ ତରକାରୀ ଆମର ପୁରା ଗାଢ଼ା ବନିଯିବ। ଯଦି କମ୍ ୟୁଜ୍ କରିବେ ତାହେଲେ ତରକାରୀ ଆମର ପାଣିଆ ବନିବ। ମୁଁ ଏଠି ମଟରର କ୍ୱାଣ୍ଟିଟି ଦେଖି 1.5 ଚାମଚ ଜମା ବେସନ ୟୁଜ୍ କରିଛି। ବେସନକୁ ଦେଇସାରି 1 ମିନିଟ୍ ପାଇଁ ଭଲ ଭାବରେ କଷି ନେବେ। ଯଦି ଅଧିକା କଷିବେ ବେସନ ଆମର ତଳୁ ଲାଗିଯାଇଥାଏ। ଏଠି ଆମେ କ'ଣ କରିବା, ଯେଉଁ ଆଳୁକୁ ସିଝେଇକି ରଖିଥିଲେ ସେ ଆଳୁକୁ ମୁଁ କାଟିକିରି ବଡ଼ ବଡ଼ ପିସ୍ରେ ୟୁଜ୍ କରୁଛି। ମଟର ଯେଉଁ ସିଝା ରହିଥିଲା ମଟରକୁ ମଧ୍ୟ ଦେଇଦେବି। ମଟରକୁ ଦେଇସାରି ଫ୍ଲେମ୍କୁ ମିଡ଼ିୟମ୍ ରଖିବି। ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ 2 ମିନିଟ୍ ପାଇଁ ମଟର ଆଳୁ ସହିତ ମସଲାକୁ କଷି ନେବି। ଏଠି ମୁଁ ବହୁତ ଭଲ ଭାବରେ କଷି ସାରିଲାଣି। ଏଠି ଆପଣ କ'ଣ କରିବେ ନା ତରକାରୀର କ୍ୱାଣ୍ଟିଟି ଦେଖି ପାଣି ୟୁଜ୍ କରିବେ। ବେଶୀ ପାଣି ୟୁଜ୍ କରିବେନି, କାରଣ ଅଲରେଡ଼ି ମଟର ଆଳୁ ସିଝିକି ଅଛି। ଜଷ୍ଟ ଟିକେ ଫୁଟିବା ପାଇଁ ତରକାରୀରେ ପାଣି ୟୁଜ୍ କରିବେ, ଯେତିକି ଆପଣଙ୍କୁ ପାଣି ଦରକାର। ପାଣି ଦେଇସାରି ମୁଁ ଆକୁ ଭଲ ଭାବରେ ମିଶାଇ ସାରିଲାଣି। ଫ୍ଲେମ୍କୁ ଏମିତି ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି 4 ମିନିଟ୍ ଛାଡ଼ିଦେବେ। ଏଠି ଆମର 4 ମିନିଟ୍ ହେଇସାରିଲାଣି। ମୁଁ ଏଠି କଭର୍ କାଢ଼ି ନେଉଛି। ତରକାରୀର କଲର୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ବଜାରରେ ଯେମିତି ଘୁଗୁନି ମିଳେ ସେହିପରି ଦେଖାଯାଉଛି। ତରକାରୀର ଟେକ୍ସଚର୍ ବହୁତ ଭଲ ଆସିଛି। ଝୋଳ ନା ମୋଟା ଅଛି ନା ପତଲା ଅଛି। ଯଦି ଏଠି ଆପଣଙ୍କୁ ଝୋଳ କିଛି ମୋଟା ଲାଗୁଛି, ଆପଣ କିଛି ଗରମ ପାଣି ୟୁଜ୍ କରିପାରିବେ। ତରକାରୀର ଭଲ ବାସ୍ନା ଆସିବା ପାଇଁ ମୁଁ କାଟି କିଛି ଧନିଆ ପତ୍ର ଦେଇଦେବି। ଦେଇସାରିଲା ପରେ ୟାକୁ ଟିକେ ଭଲ ଭାବରେ ମିଶାଇ ନେବି। ଏବେ ଆମର ମଟର ତରକାରୀ ବା ଘୁଗୁନି ପୁରା ବନିକି ରେଡ଼ି ସରିଲାଣି। ଆପଣ ଥରେ ଏହିପରି ମଟର ତରକାରୀ ନିଶ୍ଚୟ ବନାନ୍ତୁ, ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ଭିଡ଼ିଓକୁ ମୂଳରୁ ଲାଷ୍ଟ ଯାଏ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।